ଏଟା 1 କେଜି କେ?
ତମକେ ବୋଲି କରି ଦେବି, ବାକି ଲୋକକେ ଦେବି କି କହିକି। ଏ ନାଇଁ ନୁଚି ରେ।
ନେଇ ନେବାର ପଇସା ନେଇ ନା ବୋଲଛି।
ନନି କେନେ
ଓ ହେତିନେ ବଡ଼ ବଡ଼ଟା ଅଛି ରେ।
ଏ ଘରେ ଅଛି।
ଇଟା ବଡ଼ଟା ଅଛି। ଡାଲମା ଛିନଲେ ନେବ ନା ନୁ ପୁତା ଇଟା ଗୋଟେ ଏ ଧନ।
ଗୋଟେ ଥର ଧରଲୁ ଯେଡ଼କିଟା 2 କେଜି ଏଟା।
ହୋଇ।
ହଁ, 2 କେଜି ଏଟା ଧରଲୁ ଯେ ଗୋଟେ ଥର।
କେତେ ଅଛି?
କେନ୍ଟା ତୁଲି ଦେଲି କେତେ ଅଛି ପୁତା ତୁଲି ଜାନି।
ଏଟା ଗୋଟେ କେଜି ଅଛି କାଁ?
ହୋଇ।
ହଁ, ଗୋଟେ କେଜି।
ଗୋଟେ କେଜି ଅଛି ତ କେନ୍ ଲୋକର ସାଙ୍ଗେ ଭାଗ କରବୁ ହେ ଦେଖ।
ଆର କେଜି ତିନି
ଏ ବଡ଼ ସାଇଜ ଅଛି।
ଆରେ ଏଇଟା ବଡ଼ଟା ଅଛି।
ହେଟା ଗୋଟେ ଆର ବଡ଼ ବୁଢ଼ାଟା ଅଛି।
ହେଟା ନାଇଁ ନା ରେ ବୁଆ, ତୁଇ ଏନେ ଆରେ।
ହଇ କେଜିଟା ନିଅ ନା ହଇ।
ଏନେ ଆରେ ଏନେ ଲଟ ସେଦିନ ଆନି ବଡ଼ଟା ତ ଭାଗ କରବାକେ ଲୋକ ଡରି ବୁଲୁ ନେଇ ମିଳିଲା ଯେ ହେଇ ଲୋକ ହାପକି ଦେଲେ।
ଆନୁ ମା କିଏ ଖାଇବ ମାଛ?
ହେଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନେଇ ପାସ୍ ରହନ୍। ଆଉ ଏଇଟା ସକାଲର ହେଇଗଲା ନା 7:30। ଆଉ ମୁଇଁ ନିକେ ଏଇଟା ସୁଜି ଉପମା କରିଥିଲି। ଆଉ ନାନୀ ଏଇଟା ବସିକରି ତାର ଅଙ୍ଗୁର ଆଉ ମିକ୍ସଚର୍ ଖାଉଛେ। ବେଲେ ନିକେ ଏଇଟା ମୁଇଁ ନେଇ ଖୋଇଦେବାର ତ ନିକେ ମକେ ଖୋଇଦେ ଖୋଇଦେ ବୋଲଛେ। ଆଉ ମୁଇଁ ସୁଜି ଉପମା ବେଲେ ଏଇଟା ଖାଲି ଘାଟି ଦେଇଛେ ପାଣି ଦେଇକିନା। ମୋର୍ ସୁଜି ଉପମା ପରଫେକ୍ଟ ନେଇ ହୁଏ, ତ ଏଇଟା ଉପମା ନେଇସେ ଘାଟିଛେ। ଏଇଟା ସେମି ତରକାରୀ ରାନ୍ଧି ସାରଲୁ ନା, ଆଉ ଏଇଟା ରନ୍ଧା ହେଇଛି ଭାଜି ଶାଗ। ଆଉ ଚାଲ ମାଛ ଭାଜସି ମୁଇଁ ରାନ୍ଧବା ଲାଗି। ମାଛରେ ମୁଇଁ ମସଲା ଟିକେ ଆଉ ନୁନ୍ ପକେଇକିନା ଇନ ଗୁଲେଇ ନଉଛେ, ମ୍ୟାରିନେଟ୍ ହେବାକେ ଟିକେ ଛାଡ଼ିଦେବି। ଆଉ ମୋର୍ ତାୱା ଗରମ ହେଇଗଲା ଏଇ ଭିତରେ ବେଲେ ନିକେ ମୁଇଁ ତେଲ ପକେଇ ନଉଛେ, ତ ତାପରେ ମାଛ ପକାବି। ଆଉ 1 କେଜି ମାଛ ତ ନିକେ ଦୁଇଥର ପକାଲେ ଏଇଟା ହେଇଯିବା ନା। ଆଉ ତାପରେ ନିକେ ମୁଇଁ ଅଲଗା କାମ କରବି। ହେନ୍ତି ବି ନାନୀ ମାଛ ଖାଇବାକେ ବେଶୀ ହରବର ହେଉଛି, ତ ଏଇଟା ମୁଇଁ ଲାଲ ନାଇଁ ହେବାର୍ ତା ଟିକେ ଟିକେ ଲାଲ ହେଇଛେ, ଆଉ ଜଲ୍ଦି ଉଲଟେଇ ନଉଛେ, ତ ଟିକେ ଲଟକିଲା ଭଳିଆ ହେଉଛି। ଆଉ ଗୋଟେ ଥର ହେବା ଖାଲି।
ଦେଖ, ଫାଡ଼ୁ ଗୁଟକେ ପାଠ ସାଠ କିଛି ପଢି ଯିବାନି, ଟ୍ୟୁସନ୍ ଯିବାରନି, ଝୁକୁ ଖେଲୁଛେ ପିଲାମାନର ସାଙ୍ଗେ ସାଙ୍ଗ ହେଇକରି ବାଟି ଖେଲୁଛେ। ବାବୁ, ଆଜି କେଁ ପରୀକ୍ଷା ହେଲା ରେ? କେଁ ପରୀକ୍ଷା ହେଲା? ପରୀକ୍ଷା ସାହିତ୍ୟ କେତେ ମାର୍କର ରେ? 25 ମାର୍କ। 25 ମାର୍କ ପୁରା। ତମେ ପରୀକ୍ଷା ଦେଇଯାଇଥିଲ? ତମର ପରୀକ୍ଷା କେଁ ପରୀକ୍ଷା ଥିଲା? ହଁ, ୟା ଟିକେ ଆସନ, ଏଦନ କଥା ନୀଲ ମାଛ ନେଇ ଦେ, ଆସନ। ତମରଟା କେଁ ପରୀକ୍ଷା ଥିଲା? 10 ପରୀକ୍ଷା। ଓ, ତମେ 10 କ୍ଲାସ୍ ପଢୁଛ କେଁ? ହଁ, 10th class ପଢୁ। ଚାଲ ଚାଲ, ଗାଧବ ଚାଲ। ବାବୁ ଗାଧି ଚାଲେ ନା ଚାରେ ଧନ। ଦେଖୁଛ କେନ୍ତା ତମେ ମାଡ଼ ଲାଗୁଥିସ ଆନୁ।
ଦେଖ, ଆନେ ମା ଏଇଟା ଅଙ୍ଗୁର ଖାଇବି ବଏଲା ବେଲେ ନିକେ ମୁଇଁ ଫାଷ୍ଟ ଧୋଇ ଦଉଛେ, ତାପରେ ଖାଇବା। ଆଉ ଟିକେ ଏଇଟା ଡାଲିମ ଗୋଟେ ଧରିଛି ଖାଇବି ବୋଲିକରି। ଆଉ ଯେନ୍ ଯେନ୍ଟା ଟିକେ ମାନେ ବେଶୀ ଟିକେ ହେଇଯାଇଛି, ମୁଇଁ ହେନ୍ତାଟା ଫାଷ୍ଟ ତୋଲି ଦଉଛେ, ଆଉ ବେଶୀ ଗ୍ରୀନ୍ ହେଲାଟା ଛାଡ଼ି ଦେଇଥିବି। ଆଉ ନିକେ ଏଇଟା ସେ ପଢ଼ି ପଢ଼ିକିନା ଖାଉଛେ। ଫ୍ରୁଟ୍ସ ମାନଙ୍କର ନାଁ କହୁଛେ ଇଂଲିଶରେ, ଆଉ ରାଇମ୍ସ ମାନେ କହି କହିକିନା ଏଇଟା ଖାଉଛେ। ଆଉ ତାକେ ଧୋଇକିନା ଗୋଟେ ଜାଗାରେ ଦେଇଦେବି। ଆଉ ନିକେ ଆପଣମାନକେ ଏଇଟା କହୁଛେ ଯେ କିଏ କିଏ ମାନେ ଖାଇବ ଆସ ଖାଇବା ଲାଗି ବୋଲିକରି। ଆଉ ଯିଏ ଯିଏ ମାନେ ବି ଖାଇବ ଆସ, ମୋ ଧନ ଦେବା ଅଙ୍ଗୁର। ଆଉ ନିକେ ଏଇଟା ସେ ଖାଇସାରିଲା ପରେ ମୁଇଁ ବାଦାମ କିଣି ଦେଇଛେ, ସେଟା ଖାଇବା। ଆଉ ମୁଇଁ ସବୁ କାମ ସରି ସାରିଲା ପରେ ଦେଖ, ମୋର୍ କପଡ଼ା ଲତା ଧୋଇକିନା ଶୁଖେଇଥିଲି। ତ ନିକେ ସବୁଦିନ ଏଇଟା କପଡ଼ା ଲତା ଧୋଇବାକୁ ପଡ଼୍ସି। ଛୁଆ ପିଲା ଥିଲା ଲୋକ ପ୍ରାୟ ଲୋକ ଜାଣିଥିବେ, ତାଙ୍କର୍ କପଡ଼ା ଲତା ତ ଡେଲି ଡେଲି ମାନେ ଧୋଇବାକୁ ପଡ଼୍ସି। ଆଉ ନିକେ ଏଇଟା ଆମେ ବଡ଼ ଲୋକ ଗୋଟେ କପଡ଼ା ମାନେ 24 ଘଣ୍ଟା ପିନ୍ଧି ଦେସୁଁ, ସେମାନେ ତ ଚାରିଟା ପାଞ୍ଚଟା ପିନ୍ଧସନ୍ ଦିନକେ, ତ ସବୁଦିନ ଧୋଇବାକୁ ପଡ଼ୁଛି। ଆଉ ମୋର୍ ସବୁ କାମ ସରିଲା କି ନିକେ ମୋର୍ ରନ୍ଧା ବଢ଼ା ଯେତେ ଖାଇଲା ଖୁରିଗିନା ମାନେ ସବୁ ଥିଲା, ତ ମୁଇଁ ଏଇଟା ଏକାଥରକେ ମାଜି ନେଇକିନା ଧୋଇ ନଉଛେ। ଆଉ ଦେଖ, ପାକ୍ ପୁରା କେନ୍ତା କଲା ନା। ଏଇଟା 10 ତାରିଖ ଦିନ ପୁରା ବର୍ଷା ନିକେ ମାନେ ଲାଗିଛି ନା। ଏଇଟା ଆଜିକି 23 ତାରିଖ ହେଇଗଲା ନା ବି। ଆଉ ନ୍ୟୁଜ୍ରେ ତ କହୁଥିଲା ଯେ ନିକେ ଆଉ ଦୁଇ କାଲି ଆଉ ପରଦିନ ଭଳିଆ ଲାଗ୍ସି ବେଶୀ ଜୋରସେ ବର୍ଷା ଆଉ ବାତ୍ୟା ହେବା ବୋଲିକରି। କେଜାଣି କେନ୍ତା ହେବା ଯେ। ଆଉ ଦେଖ, ଏଇଟା ବାଦଲ ପୁରା ଢାକି ଦେଲା ନା, ଆଉ ଏବେ ବର୍ଷା ହେଇଯିବା ନା ଭଳିଆ ହେଇଗଲା ନା। ଆଉ ମୁଇଁ ଖୁରିଗିନା ସବୁ ଧୋଇ ସାରିଲେ ଫାଷ୍ଟ ପାଣି ଆଣି ପକାବି, ତ ଯଦି ବର୍ଷା ହେଇଗଲା ବେଲେ ଆଉ ନେଇ ଆଣି ହୁଏ ନା। ଆଉ ନିକେ ହେନ୍ତି ବି ରାନ୍ଧବାର୍ ଅଛେ। ଆଜି ବେଶୀ ଲେଟ୍ ହେଇଗଲା ନା, ତ ଏଇଟା 4:30 ହେଇଗଲା ନା ଟାଇମ୍। ନାଇଁ ତ ମୁଇଁ 2 ବଜାକେ ଖୁରିକିନା ଧୋଇକିନା ମାନେ ରଖିଦେଇକିନା ପାଣି ପୁଣା ସବୁ କାମଟା ସରେଇ ଦେଇଥିସି ନା। ମୁଇଁ ନେଇ ଜାଣବାର୍ ନା ଯେ ନିକେ ଆଜି ଲେଟ୍ ହେଇଗଲା ନା ବୋଲିକରି ଟିକେ ଶୋଇ ପଡ଼ିଥିଲି ବେଲେ ନିକେ ଆନା ମା ମୋବାଇଲ୍ ଦେଖୁଥିଲା। ତାପରେ ସେ କାନ୍ଦଲା ବେଲେ ନିକେ ମୁଇଁ ଉଠଲି ଆଉ ଦେଖିଲି ଯେ ନିକେ ଏତେ ଲେଟ୍ ହେଇଗଲା ନା ବୋଲିକରି।
ଆଉ ମୋର୍ କାମ ସରିଲେ ମୁଇଁ ବାଲ୍ ଟିକେ ବି କୁଣ୍ଡେଇ ନେବି ତା, ତାପରେ ନିକେ ଅଲଗା କାମ କରିବି। ଫାଷ୍ଟ ପାଣି ଆନି ପକାବି ତା। ଆଉ ବର୍ଷା ତ ହେବା ନା ଭଲିଆ ଲାଗୁଛି। ଆଉ କିଏ ଜାଣେ ଏଇ ବର୍ଷ ନେଇକେ ମାନେ ଏନ୍ତା ବର୍ଷା ଲାଗିଥିବା ନା କି କମ୍ବା ଯେ କିଏ ଜାଣେ।
ଆନା ତମକେ ଚିହ୍ନୁଛି ରେ ତମର ଛେଲ୍ ମୋର୍ ମା ଜନ୍ ବୋଲଛେ ଆରେ। ଏଟା 2 ନମ୍ବର ଥରେ ତିନିଟା ପକେଇଛେ ନାନୀ କେ।
ଇଆଡ଼େ କେନ୍ତା ହେଇছে ଏଟା?
ଆନାୟାର ଛେଲ୍ ତିନିଟା ପକାଲା ନାନୁ। ଦେଖ, ଆନାୟା ମାର ଜବ୍ ଲାଗିଗଲା ସିକ୍ୟୁରିଟିରେ, ସିକ୍ୟୁରିଟି ଜବ୍। ଆଉ ହୁଇସିଲ୍ ଟିକେ ମାର ଦେଖ, ଜୋରସେ ଟିକେ। ଏବାରି ଆଉ ଥରେ। ଆଉ ଏବେ ପୁରା ଡ୍ୟୁଟି କରି କରି ଟାୟାର୍ଡ ହେଇଯାଇଛି ତ ଏଇଟା ଦେଖ ପିଇବା। କାଣା ଏଇଟା, ବ୍ଲଡ କେଁ ରେ? ଅଙ୍ଗୁର ଜୁସ୍। ଚାଲ ଗ୍ଲାସରେ ଢାଲି ଦେଖୁ।
ମାମା।
ଓ ମାମା। ମକେ ଟିକେ ଦେବ ଅଙ୍ଗୁର ଜୁସ୍?
ହଁ। କେନ୍ତା।
ଏ ବାପରେ, ଉଠ ଉଠ, ବସ ବସ। ପୁରା ଫ୍ରେଶଟା ନା।
କୁନୁ କୁନୁ ତା ବୋଲେ।
କୁନୁ କୁନୁ କୁନୁ। ଅଟକ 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 ଅଟକ। ବାରେ, ସୁନା ଦେଇଛି କି ଏଇଟା ରୂପା?
ସୁନା।
ସୁନା ହେଇଥିବା ନି କେଁ? ସୁନା ହେଇଥିବା କିନ୍ତୁ 40 ଟଙ୍କାର କି ଗ୍ଲାସ୍ ନି ପୁରବାର୍। କେନ୍ତା ଲାଗୁଛି? ପକାସ ଏବେ ପକେଇସି। କେନ୍ତା ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି। ହଁ, ପିଇଦିଅ। ବୁଆ, ସତେ ବହୁତ ବଢ଼ିଆ ଲାଗୁଛି ରେ ଆନୁ। ହଁ, ସବୁ ଫିନିଶ କରିଦିଅ। ହଁ ବାପା।
ବୁଆ।
କେଟା ଖାଉଛ ରେ ଅନ୍ଧାର ରାତି ବସିକରି? ହେଁ, କିଣ୍ଡର ଜୟ। କେନ୍ଟା ଲଟରୀ ଫୁଟଲା? ହୁଁ, କେନ୍ଟା ଲଟରୀ ଫୁଟଲା?
ଭିତରେ କାଣା ଅଛି?